ଦେଶର ତିନି ଜଣ ବିଶିଷ୍ଟ ଜନନାୟକଙ୍କ ସ୍ମୃତି ସମାରୋହ ପାଳନ ଲକ୍ଷ୍ୟ ନେଇ ସରକାର ତିନୋଟି କମିଟି ଗଠନ କରିଛନ୍ତି। ଶୁଣନ୍ତୁ ଏ ସମ୍ପର୍କରେ ଏକ ରିପୋର୍ଟ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜନ୍ମବାର୍ଷିକୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମ ଶତବାର୍ଷିକୀ ପାଳନକୁ ଦୃଷ୍ଟିରେ ରଖି ସରକାର ତିନୋଟି ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। ସଂସ୍କୃତି ମନ୍ତ୍ରାଳୟ ଦେଇଥିବା ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏହି ତିନୋଟି ଯାକ କମିଟି ଗଠନ କରାଯାଇଛି। ଦେଶରେ ଏହିସବୁ ସ୍ମୃତି ସମାରୋହ ପାଳନ ନେଇ ଯୋଜନା, କାର୍ଯ୍ୟକ୍ରମ ପରିଚାଳନା, ତଦାରଖ ତଥା ମାର୍ଗଦର୍ଶନର ଦାୟିତ୍ୱ କମିଟି ନିର୍ବାହ କରିବ। 1875 ମସିହା ଅକ୍ଟୋବର 31 ତାରିଖରେ ଗୁଜୁରାଟର ନାଦିଆଦଠାରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜନ୍ମଗ୍ରହଣ କରିଥିଲେ। ଦେଶର ସ୍ୱାଧୀନତା ସଂଗ୍ରାମରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥିବା ସର୍ଦ୍ଦାର ପଟେଲ ସ୍ୱଳ୍ପ ସମୟ ମଧ୍ୟରେ 565ଟି ଗଡ଼ଜାତ ରାଜ୍ୟକୁ ଭାରତ ସଂଘରେ ସାମିଲ କରି ଅଭୂତପୂର୍ବ ସଫଳତା ହାସଲ କରିଥିଲେ। ଆଦିବାସୀଙ୍କ ପ୍ରତୀକ ତଥା ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ନେତୃତ୍ୱରେ ଉଲଗୁଲାନ ପଦକ୍ଷେପ ବ୍ରିଟିଶ ଶାସନ ବିରୁଦ୍ଧରେ ଆଦିବାସୀ ଆନ୍ଦୋଳନକୁ ତୀବ୍ର କରିଥିଲା। ପ୍ରଧାନମନ୍ତ୍ରୀ ଭାବେ ତିନିଥର ଦାୟିତ୍ୱ ନିର୍ବାହ କରିଥିବା ଅଟଳ ବିହାରୀ ବାଜପେୟୀ ଜଣେ ବିଶିଷ୍ଟ କବି, ଲେଖକ ଏବଂ ରାଜନେତା ଭାବେ ସର୍ବଜନ ବିଦିତ ଥିଲେ। ତାଙ୍କ ଜନ୍ମବାର୍ଷିକୀ ଡିସେମ୍ବର 25 ତାରିଖକୁ ସମଗ୍ର ଦେଶରେ ସୁଶାସନ ଦିବସ ଭାବରେ ପାଳନ କରାଯାଇଥାଏ। 2015ରେ ଶ୍ରୀ ବାଜପେୟୀଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନରେ ସମ୍ମାନିତ କରାଯାଇଥିଲା। ଆକାଶବାଣୀ ସମ୍ବାଦ ବିଭାଗ ପାଇଁ ମୁଁ ସତ୍ୟବ୍ରତ ବେହୁରା।